ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ କକାରୁଆ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମର ବୃଦ୍ଧ ଦମ୍ପତି ଦନେଇ ଏବଂ ପଦ୍ମାବତୀଙ୍କ ସହିତ ଦାଉ ସାଜିଛି ଲଘୁଚାପ ବର୍ଷା। କେନ୍ଦୁଝର ଆନନ୍ଦପୁର ଆମ୍ବଗଡ଼ିଆରୁ ଦେଖନ୍ତୁ ଏହି ରିପୋର୍ଟ। ଦୀର୍ଘ 4 ଦିନ ଧରି ଲଘୁଚାପ ବର୍ଷା ହେବାରୁ ବୃଦ୍ଧଙ୍କ ଘର ଭିତର ଏବଂ ଘର ଚାରିପାଖକୁ ବର୍ଷା ପାଣି ବନ୍ଦୀ କରି ରଖିଛି। ତେଣୁ ଦୁଇ ବୃଦ୍ଧ ଦମ୍ପତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କ'ଣ ହେଇଛି, 4 ଦିନ ହେଲା ଝଡ଼ ହେଇକିନି ଘରେ ପାଣି ପଶି ଯାଉଛି। ମୁଁ ରାନ୍ଧି ବାଢ଼ି ଖଣ୍ଡେ ଖାଇପାରୁନି। ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ପାଣି, କେହି କୁଆଡ଼େ ଛାଡ଼ୁନାହାନ୍ତି। କେମିତି ରହିମୁ? ମୋ ଛୁଆ ପିଲା ଧରିକି କେମିତି ରହିମି? ହଁ, ସଂସାରରେ ଘର ଖଣ୍ଡେ ତ ସରକାର ଦେଲା ନାହିଁ। ଆସିକି ତଦନ୍ତ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ବିନା ଅନ୍ନ ଜଳ ଆମେ 4 ଦିନ ହେଲା ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ। ଘରେ ହାଣ୍ଡିଶାଳ ପାଣି, ଘରେ ପାଣି, ଶୋଇପାରୁନୁ, ବସିପାରୁନୁ, ଉଠିପାରୁନୁ। ସରକାରକୁ କ'ଣ କହିମୁ? ଯାହା ସରକାର ଯାହା ବିଚାର କରିବ, ଆମକୁ ଘର ଖଣ୍ଡେ ଦେବ କି କେଉଁଠି ନେଇକି ରଖେଇବ ଆମକୁ। ଏଠି ତ ରଖେଇ ରହି ହେଲାନି, ଘରେ ପାଣି ପଶିଲା।
ଘର ବାହାରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ପାଣି ଜମି ଘର ଭିତରେ ସନ୍ତଉଛି। ତେଣୁ ରୋଷେଇ କରି କିପରି ଖାଇବେ, ତାହା ଏବେ ବୃଦ୍ଧ ଦମ୍ପତିଙ୍କ ଚିନ୍ତାର କାରଣ ସାଜିଛି। ସରକାରଙ୍କ ତରଫରୁ ଖଣ୍ଡେ ପକ୍କା ଘର ପାଇନଥିବାରୁ ଗରିବ ବୃଦ୍ଧ ଦମ୍ପତି ଅଧାଭଙ୍ଗା ଚାଳ ଘରେ ଦିନ କାଟିଥାନ୍ତି। ଏହି ଲଘୁଚାପ ବର୍ଷା 4 ଦିନ ଧରି ଲାଗି ରହିଥିବାରୁ ତାଙ୍କ ଘର ଚାରିପଟେ ପାଣି ଜମିଯାଇଛି, ଯାହା ବୃଦ୍ଧ ଦମ୍ପତି ବହୁତ ହଇରାଣ କରୁଛି। ଭଲରେ ରୋଷେଇ କରି ଖାଉଛନ୍ତି ନା ଭଲରେ ଶୋଇପାରୁଛନ୍ତି ଦମ୍ପତି। ସେମାନଙ୍କ କହିବା କଥା, ସରକାରଙ୍କ ତରଫରୁ ପ୍ରତି ଗାଁକୁ ଡ୍ରେନ୍ ଜଳ ନିଷ୍କାସନ ପାଇଁ ତିଆରି କରାଯାଇଥିବା ବେଳେ କାହିଁକି ଏହି ଗ୍ରାମ ତାର ମୌଳିକ ଅଧିକାରରୁ ବଞ୍ଚିତ ରହିଛି, ସେମାନେ ବୁଝିପାରୁନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହି ବୃଦ୍ଧ ଦମ୍ପତିଙ୍କୁ ଖଣ୍ଡେ ପକ୍କା ଘର ଏବଂ ଏହି ବର୍ଷା ଜଳ କିପରି ଡ୍ରେନ୍ ଦ୍ୱାରା ନିଷ୍କାସନ ହେବ, ଏହି ପ୍ରତି ଦୃଷ୍ଟି ଦେବା ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଡୁମାଣି।